ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ ବଟନରେ ପ୍ରେସ୍ କରି ଲାଇକ୍ କରିନିଅନ୍ତୁ। ତା ସହିତ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନରେ ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ ଏମିତି ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ।
갑자기 내게 나타나준 너.
କଣ କଲୁଚ? ଗଲା। ହଉ, ବସ ବସ ବସ। ଏପଟେ ଏପଟେ, ଏଇଠି ଆସିବନି, ଏଇଠି ଧର। କରିଦେଲା। ସେ ଗୋଲ ଗୋଲ ବୁଲୁଛି ଚାରିପଟ। ଟାଇଗର କେମିତି କରେ? ଟାଇଗର ଗୁନୁ, ଟାଇଗର କେମିତି କରେ? ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ କରୁଛି ତ ସମସ୍ତେ ଭଲରେ ଥିବେ। ବଟ୍ କେମିତି ଅଛନ୍ତି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ସିଚୁଏସନ୍ ତ ଆପଣ ସମସ୍ତେ ଜାଣିଛନ୍ତି, ମୋତେ ଆଉ ଡେଲି କହିବାକୁ ପଡ଼ିବନି। ଆଉ ତା ସହିତ ଯଦି ମୋତେ ଆଜି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓଜ୍ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣ ଇମିଡ଼ିଏଟଲି ପାଇଯିବେ। ଆପଣଙ୍କୁ ଭାବୁଛି କି ଭିଡ଼ିଓ ମୁଁ ଏଣ୍ଟରଟେନ୍, ମୋ ଭିଡ଼ିଓ ସବୁ ଏଣ୍ଟରଟେନ୍ କରିପାରୁଛି, ତ ସେଥିପାଇଁ କହୁଛି ନୋଟିଫିକେସନ୍ କ୍ଲିକ୍ କରିନିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଭଲ ନ ଲାଗିଲେ ଡିସଲାଇକ୍ ବି କରିପାରିବେ। ଯଦି କମେଣ୍ଟ ସେକ୍ସନରେ କିଛି କିଛି ଯଦି ମୋତେ ସଜେସନ୍ସ କି ଭିଡ଼ିଓ ରିଲେଟେଡ୍ କିଛି କହିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜିର ଭ୍ଲଗ୍ଟା ଏବେ ମୁଁ ପାଖାପାଖି ରାତିରେ ଷ୍ଟାର୍ଟ କରୁଛି। ତ ମୁଁ ରାତିରେ ଆମର ଆଜି ଡିନରରେ କ'ଣ ଅଛି, ରୁଟି ଆଉ ପନିରର ଗୋଟେ ଏମିତି ଭାବୁ ଭାବୁକା ଭାବିଲି ଗୋଟେ ୟୁନିକ୍ ରେସିପିଟେ ବନେଇବି ବୋଲି। ତ ସେଇ ରେସିପିଟା ବନେଇବି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବାଟା ଜରୁରୀ, କାହିଁକି ନା ୟୁନିକ୍ ଅଛି। ଆଉ ତ ସେଥିପାଇଁ କି ଭାବିଲି ସୁଟ୍ କରିଦିଏ। ତ ସେଥିପାଇଁ ଚାଲନ୍ତୁ ମୋର ରେସିପିଟା ଏବେ ଦେଖିବା। ରେସିପି ଦେଖି ସାରିଲେ ମୁଁ ପୁଣି ଥରେ ଆପଣମାନଙ୍କ ସହିତ ମିଠା ମିଠା ଏମିତି କଥା ହେବି।
ଫାର୍ଷ୍ଟ ମୁଁ କଡ଼େଇଟି ବସେଇ ଦେଇଛି। କଡ଼େଇ ତାତିଗଲା ପରେ ସେଥିରେ 2 ଟେବଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲ ଆଡ଼୍ କରିଦେଉଛି, କାହିଁକିନା ସୋରିଷ ତେଲରେ ମୋତେ ଟିକେ ଲାଗେ ଟେଷ୍ଟ ଲାଗେ ଆଉ ହେଲ୍ଦି ବି ସୋରିଷ ତେଲ ଅଲଗା ତେଲ ଅପେକ୍ଷା। ତ ସୋରିଷ ତେଲ ପକାଇ ଦିଅନ୍ତୁ। ତେଲକୁ ଏବେ ପୁରା ତାତିବା ପାଇଁକି ଛାଡ଼ି ଦିଅନ୍ତୁ। ତ ତେଲ ତାତିଗଲା ପରେ ସେଥିରେ ଏବେ ମୁଁ ପିଆଜ 4ଟା ଛୋଟ ସାଇଜ୍ର କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଜିରା ସୋରିଷ କିଛି ବି ପକାଇବେନି, ଖାଲି ତେଲ ତାତିଗଲା ପରେ ଡାଇରେକ୍ଟ ପିଆଜ। ତାକୁ ଟିକେ ଟିକେ ଭାଜି ଦିଅନ୍ତୁ। ତାକୁ ଏବେ ପୁରା ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍, ମୁଁ ଦେଖେଇବି କେତିକି ତକ ଆମକୁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଟିକେ ଗୋଲ୍ଡେନ୍, ମାନେ ଟିକେ ଅଳ୍ପ ଅଳ୍ପ ଭାଜି ହେଲାଣି। ତ ସେତିକି ଭିତରେ ଆମେ କ'ଣ କରିବା ନା 15-20ଟା କାଜୁ ନେଇକି ସେଥିରେ ଟିକେ ନର୍ମାଲ୍ ପାଣି ଦେଇକି ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା ଗ୍ରାଇଣ୍ଡ କରିଦେଇକି। ଦେଖନ୍ତୁ, ମୁଁ ଏଇଟା ପୁରା ଗ୍ରାଇଣ୍ଡ କରିଦେଇଛି। ତ ପିଆଜ ବି ଆମର ହାଲକା ହାଲକା ଭାଜି ହେଇ ଆସିଲାଣି। ମୁଁ ଦେଖେଇବି ଆଉ କେତିକି ଭାଜି ହେବ, ଆଉ ଟିକିଏ ଭାଜି ହିଁ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ପାଖାପାଖି ଏତିକି ଭାଜି ହେଇଗଲାଣି। ତ ଭାଜି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ ଏଇ କଲର୍ର, ସେଥିରେ ଏବେ ହଳଦୀ ପାଉଡ଼ର ମୁଁ ଅଧା ଚାମଚ ପାଖାପାଖି ଆଡ଼୍ କରିଦେଲି, ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ଜିରା ପାଉଡ଼ର ଅଧା ଚାମଚ, ଆଉ ଲଙ୍କା ଗୁଣ୍ଡ। ମୁଁ ଲାଲ ମିର୍ଚ ଆଡ଼୍ କରୁଛି, ତ ଅଧିକ ଆଡ଼୍ କରୁଛି, ଆମେ ରାଗ ଖାଉନି। ଯଦି ଆପଣ ଅଲଗା କିଛି ଜିନିଷ ଲଙ୍କା ଖାଆନ୍ତି, ତ ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ତାକୁ ଭଲ ଟିକେ ସଟେ କରିଦିଅନ୍ତୁ, ମତଲବ ଏମିତି ଟିକେ ହାଲକା ଏପଟ ସେପଟ କରିଦିଅନ୍ତୁ। କରିଦେଇକି ମସଲାଟା ଟିକେ ତା ସହିତ ଭାଜି ହେଇଗଲେ, ମୁଁ କ'ଣ କରିଥିଲି ନା ଟମାଟୋକୁ କାଟିକି ଆଗରୁ ରଖିଥିଲି, ଯେଉଁଟାକି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଥିଲା। ତ ମସଲାଟା ସହିତ ଟିକେ 1-2 ମିନିଟ୍ ଖଣ୍ଡେ ଭାଜିଦେବେ, ଦେନ୍ ମିଡ଼ିୟମ୍ ସାଇଜ୍ର ଟମାଟୋ ଗୋଟେ ଆମକୁ ଆଡ଼୍ କରିବା ପାଇଁକି ହେବ। ତ ଫ୍ରେଣ୍ଡସ୍, ଏବେ କ'ଣ କଲି ନା ଟମାଟୋକୁ ମୁଁ ଯେମିତି କହିଥିଲି କି ଆଡ଼୍ କରିଦେବା, ଆଡ଼୍ କରିଦେଲି। ତ ଆଡ଼୍ କରିଦେଇକି ରଫଲି ହିଁ ଟମାଟୋ ଏମିତି କାଟି ଦେଇଥିବେ ବାସ୍। ମୁଁ ମିଡ଼ିୟମ୍ ସାଇଜ୍ର ଗୋଟେ ନେଇଛି, ତାକୁ ଟିକେ ମିକ୍ସ କରିଦେଲି। ଲୁଣଟା ମୁଁ ସାୟଦ ପୂର୍ବରୁ ଦେଇଦେଇଛି, କହିବାକୁ ଭୁଲି ଯାଇଛି। ତ ଲୁଣଟା ଆଡ଼୍ କରିଦେବେ। ଆପଣ ଚାହିଁଲେ ପିଆଜ ଯେତେବେଳେ ମସଲା ଦେଲେ ସେତେବେଳେ ଦେଇପାରିବେ, ଆଉ ଚାହିଁଲେ ଟମାଟୋ ଦେଲା ପରେ ବି ପିଆଜ ଯେଉଁ ଲୁଣକୁ ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଦେନ୍ ଟମାଟୋ ସସ୍ ପାଖାପାଖି ଅଧ ଚାମଚ ନେଇଛି ମୁଁ। ଟମାଟୋ ସସ୍ ଟିକେ ପକାଇଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ତ ତାକୁ ବି ମସଲା ସହିତ ଟମାଟୋ ସହିତ କଷି ହେବା ପାଇଁକି ମୁଁ ଏବେ ହିଁ ପକାଇଦେଲି। ତ ତାକୁ ଟିକେ ଏପଟ ସେପଟ କରିନେବା, ଟମାଟୋ ସସ୍ ମିକ୍ସ କରିନେବା, ତାକୁ କଭର୍ କରିକି ଟମାଟୋକୁ ଏବେ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋଟା ଟିକେ ସଫ୍ଟ ହେଇଗଲା। ଯେହେତୁ ଲୁଣ ପଡ଼ିଯାଇଥିଲେ ଟମାଟୋ ସଫ୍ଟ ହେଇଯାଏ, ଆଉ କଭର୍ କରିଦେଲେ ଜଲ୍ଦି ହୁଏ। ତ ସଫ୍ଟ ହେଇଗଲା। ତ ଏବେ ତାକୁ ଏବେ କ'ଣ କରିବା ନା ଏବେ ଯେଉଁ ଆମେ ଗ୍ରେଟ୍ କରିକି ଆଳୁ ଆଗରୁ ରଖିଥିଲେ, ସେଇ ଗ୍ରେଟେଡ଼ ଆଳୁକୁ ଦେଖନ୍ତୁ, ଆଳୁ ଗୋଟେକୁ ମୁଁ ଯେଉଁ କୋରା ଅଦା କୋରାରେ ସେଇଥିରେ କୋରିକି ରଖିଦେଇଛି। ତ ତାକୁ ଏଇ କୋରା ଆଳୁକୁ ଏବେ ଏଇଥିରେ ମିକ୍ସ କରିଦେଲି। ତ ତାକୁ ପୁଣି କଭର୍ କରିନେବା ଆଳୁଟାକୁ ଟିକେ ସଫ୍ଟ ହେବା ପାଇଁକି, ମାନେ ସିଝିବା ପାଇଁକି। ଆଳୁଟା ଟିକେ ସିଝିଗଲା ପରେ ମୁଁ ଛେନା ଗୋଟେ କପ୍ ରଖିଥିଲି, ଘରେ ଯେଉଁ କ୍ଷୀର ଆସୁଛି ବଳିଥିଲା ତ ରଖିଥିଲି, ତାକୁ ଏବେ ତା ସହିତ ମିକ୍ସ କରିଦେଲି। ଛେନା ପକେଇକି ସାଙ୍ଗେ ସାଙ୍ଗେ କାଜୁ ପକେଇଦେବେ, କାଜୁ ବଟାକୁ। ତ ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବେ ଏମିତି। ବହୁତ ହି ଇଜି ଆଉ ବହୁତ ଟେଷ୍ଟି ଲାଗିବ। 10 ମିନିଟ୍ ଭିତରେ ଆରାମରେ ଇଜିଲି ପ୍ରିପେୟାର ହେଇଯିବ ଏ ରେସିପିଟା। ଆଉ ଟିକେ ପାଣି ଦେଇଦେଲି, କାହିଁକିନା ସେ ଛେନା ଆଉ ଏସବୁ ମିଶିକି ଟିକେ ଫୁଟିବ, ନହେଲେ ଫ୍ଲେଭର୍ ଆସିବନି ଠିକ୍ସେ। ତ ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ଆମକୁ ଏବେ ଲାଷ୍ଟରେ କ'ଣ କରିବାକୁ ହେବ ନା, କସ୍ତୁରୀ ମେଥିକୁ ଟିକେ ଆଣିକି ହାତରେ କ୍ରସ୍ କରିକି ପକାଇବା। ତା ସହିତ ଏବେ ମୁଁ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରିଦେଲି ଆଉ କସ୍ତୁରୀ ମେଥିକୁ ଏମିତି ଦେଖନ୍ତୁ କ୍ରସ୍ କରିକି ମୁଁ ପକାଇଦେଲି। କଭର୍ କରିଦେବି। କଭର୍ କରିକି ତାକୁ ଏମିତି 5 ମିନିଟ୍ ସିଝିବା ପାଇଁକି ଛାଡ଼ିଦେବା। ତାପରେ ଆମର ଛେନା ଆଳୁ ଚଟଣି ଆମର ପ୍ରିପେୟାର ହେଇଗଲା। ଏଇଟା ଛେନା ଆଳୁ ଚଟଣି ଆମ ନାଁ ଦେଉଛି, ମୁଁ ନିଜେ ବନେଇଛି, ତ ଭାବିଲି କ'ଣ ନାଁ ଦେବି ବୋଲି ଏଇଆ ଦେଇଦେଲି। ଛେନା ଆଳୁ ଚଟଣିଟା ବହୁତ ହି ଟେଷ୍ଟି ଥିଲା, ରୁଟି ସହିତ ଖାଇବା ପାଇଁ ଗରମ ଗରମ ଭଲ ଲାଗେ।
କୁ ଭଲ ଭାବରେ ଧୋଇ ଦେଇଛି। ବହୁତ ଜଣ କହୁଛନ୍ତି ଟାୱେଲରେ ପୋଛିବା କଥା, ବଟ୍ ମୁଁ ପୋଛୁନି, କାହିଁକି ନା ଆକୁ ଆଥିରୁ ଏବେ ଲୁଣ ହଳଦୀ ପକେଇଲେ ହିଁ ଏଥିରୁ ପାଣି ବାହାରିବ। ତ ଟାୱେଲରେ ପୋଛିକି ସେମିତି କିଛି ଏକ୍ସଟ୍ରା ହେବନି। ବାସ୍ ମୁଁ ଖାଲି ଆମ୍ବକୁ ଭଲ ଭାବରେ ଧୋଇ ଦେଇଛି। ଏବେ ତାକୁ ମୁଁ ଭଲ ଭାବରେ କଟ୍ କରିନେବି। ତ ଚାଲନ୍ତୁ ଦେଖିବା।
ଏବେ ରାତିରେ ବସିଯାଇଛି ଆମ୍ବ କାଟିବା ପାଇଁକି, ଆଚାର କରିବାକୁ। ମୁଁ ଫାର୍ଷ୍ଟ ଟାଇମ୍ ଲାଇଫରେ ଆଚାର ବନଉଛି, ମତଲବ ଆମ୍ବ ଆଚାର, କୋଳି ଆଚାର ବି ଫାର୍ଷ୍ଟ ଟାଇମ୍ ସେବେ ବନେଇଥିଲି। କୋଉଟା କଟୁଛି, କୋଉଟା କଟୁନି। ମୋ ପନିକିରେ ଆକ୍ଚୁଆଲି ଦାଢ଼ ନାହିଁ, କାହିଁକିନା ମୋ ପନିକିଟା ମୁଁ ବେଶୀ ଦାଢ଼ ରଖେନି, ନହେଲେ ମୋ ହାତ କଟିଯାଏ। ଆଉ ଏଗୁଡ଼ା ଟାକୁଆ ବି ଧରିଦେଲାଣି, ତ କଟୁନି। ଆମ ଗଛ ସାମ୍ନା ଆମ୍ବ ଏରା ପାଚିବାକୁ ଲାଗିଲାଣି ଅଧା ଅଧା। ଦେଖିବା କେତିକି ବାହାରୁଛି। ଓହୋ, ଆମ୍ବ କାଟିବା ଏତେ କଷ୍ଟ ମୁଁ ଜାଣିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜାଣୁଛି ଏତେ କଷ୍ଟ ବୋଲି। ଯୋଉଗୁଡ଼ା ପାଚି ଆସିଲାଣି, ଟାକୁଆ ଧରିଦେଲାଣି ପୁରା, ଏଟା କାଟି ହଉନି। ସେଗୁଡ଼ାକ ବହୁତ ଡିଫିକଲ୍ଟ ହଉଛି କାଟିବା ପାଇଁ। ମୁଁ ଆକ୍ଚୁଆଲି ଚକା ପକେଇକି ବସିକି ସବୁବେଳେ ପରିବା କାଟେ, ବଟ୍ ଆଜି ଦେଖିଲି ଚକା ପକେଇକି କାଟି ହଉନି। ବହୁତ କଷ୍ଟ ପଡ଼ିଲାଣି ଗରମରେ ଆମ୍ବ କଟା। ଆମ୍ବ ଆଚାରର ମଜା ବାହାରି ଯିବ। ଏମିତି ଚାରି ଚାରି ଖଣ୍ଡ କରିନଉଛି। ଓହୋ, ଥରେ ଏମିତି, ଥରେ ସେମିତି। ଭଗବାନ ଭଗବାନ! ମୋ ପନିକିରେ ଦାଢ଼ ନଥିବାକୁ ଆମ୍ବ ଟାକୁଆ ହେଇଯିବାଣି, ମାନେ ହବାକୁ ସେମିତିଆ ପରିସ୍ଥିତି। ଆମ୍ବ କାଟିକି ମୋର ମଜା ବାହାରିଗଲା। ଫ୍ରେଣ୍ଡସ୍, ରୋଷେଇ ଘରେ ବହୁତ ଗରମ ହଉଛି, ମୁଁ ଯାଏ ଆମ୍ବ କାଟିକି ଆସିବି ସିଆଡ଼େ ଫ୍ୟାନରେ।
ଫ୍ରେଣ୍ଡସ୍, ମୁଁ ଗଲି, ଏତେ ଗରମ ହେଲା କି ଏଠି। ମୁଁ ଗଲି, ଆମ୍ବ କାଟିକି ସବୁ ନେଇ ଆସିଛି। ଆମ୍ବ ଦେଖନ୍ତୁ ପାଚିଗଲାଣି ଟିକେ ଟିକେ ଗଛରୁ ତୋଳୁ ତୋଳୁକା। ତ ଯେତିକି ହେଇପାରିବ ମୁଁ ପାଚିଲା ଟିକେ ଟିକେ ବି ମିଶେଇ ଦେଇଛି। ଭାବୁଛି କିଛି ଟେଷ୍ଟ ଡିଫରେନ୍ସ ଆସିବନି। ପାଚିଲା ଟିକେ ଟିକେ ମିଶେଇ ଦେଇଛି, ଦେଖିବା କ'ଣ ଲାଗୁଛି। ଦେନ୍ ମୁଁ କହିବି, ସେୟାର କରିବି। ଆଚାରଟା ଯଦି ଟେଷ୍ଟି ହେଲା ଦେନ୍ ସେୟାର କରିବି, ନହେଲେ କରିବିନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ୍ବଟା ମୁଁ ଏମିତି କାଟି ଦେଇଛି। ଏବେ ଏଥିରେ ଜଷ୍ଟ ଖାଲି ତାର ଷ୍ଟାର୍ଟିଂ ପ୍ରୋସେସଟା ମୁଁ ଦେଖେଇ ଦେଉଛି କ'ଣ କରାଯିବ। ଟିକେ ସ୍ୱାଦ ଅନୁସାରେ କମ୍ ଲୁଣ ଦେଇଥିବେ ଆଉ ତା ସହିତ ହଳଦୀ ଟିକେ ଦେଇଦେବା। ଭଲ ଭାବରେ ଏମିତି କରିକି ମିକ୍ସ କରିଦିଅନ୍ତୁ। ହଳଦୀ ଆଉ ଟିକେ ଲାଗିବ। ଏବେ ଆମେ ଆକୁ କ'ଣ କରିବା ନା କଭର କରିକି ଗୋଟେ ରାତି ପୁରା ରଖିଦବା। ଦେଖିବା କାଲି ସକାଳେ ଏଇଟା କ'ଣ ହଉଛି। ଫ୍ରେଣ୍ଡସ୍, ମୁଁ ତ ଏବେ ଆମ୍ବ କାଟିକି ଆସିଗଲି। ଘରର ହାଲତ ଦେଖନ୍ତୁ କ'ଣ ହେଇଛି। ଏମାନେ ଦି ଜଣ ଯାକ ଶୋଇବାରେ ବିଜି, ଦି ଜଣ ଯାକ ଶୋଇବାରେ ବିଜି। ତ ମୁଁ ଏବେ କ'ଣ କରିବି ନା ଯାଉଛି ଘରଟା ଟିକେ କ୍ଲିନ୍ କରି, କାହିଁକିନା ଗୁନୁ ସକାଳେ ଉଠୁଛି, କ୍ଲିନ୍ କରି ହେଉନି। ଯାଉଛି ବାହାରେ ସବୁ ଜିନିଷପତ୍ର ରଖିବି, ଦେନ୍ ଯାଇକି ଶୋଇବି, କାମ ଅଛି। ଆଉ ଆଜି ଗୋଟେ ମୋଟିଭେସନାଲ ଷ୍ଟୋରିଟେ ସେୟାର କରିବି। ବିଏସ୍ଏସ୍ କହିଛନ୍ତି ଗୋଟେ ଷ୍ଟୋରି ସେୟାର କର, ତ ସେଥିପାଇଁ ତାଙ୍କ ଫରମାଇଶରେ ଆଜି ମୁଁ ଗୋଟେ ଷ୍ଟୋରିଟେ ସେୟାର କରିବି। ଫ୍ରେଣ୍ଡସ୍, ଆଜି ମୁଁ ଯେମିତି କହୁଥିଲି କି ଗୋଟେ ଏବେ ଘର ତ ସବୁ କ୍ଲିନ୍ କରିଦେଲି, ବିଏସ୍ଏସ୍ ସେମିତି କହିଲେ କି ଗୋଟେ ଷ୍ଟୋରିଟେ ଆଜି ସମସ୍ତଙ୍କୁ ଶୁଣା, ତ ମୁଁ ଏବେ ଗୋଟେ ଷ୍ଟୋରିଟେ ଶୁଣାଉଛି। ରାତି ହେଲାଣି, ଆମେ ବି ଶୋଇବାକୁ ଆସିଛୁ, ବଟ୍ ଷ୍ଟୋରିଟା କହିଲେ ଆପଣ, ମୁଁ ତ ସେୟାର କରିଦେବି, ମୁଁ ନିଜେ ବି ମୋଟିଭେଟ୍ ହେବି ସେଇ ଷ୍ଟୋରିରେ, କିଛିଟା ଭଲ ଶିକ୍ଷା ପାଇବି। ହଁ ଚୁଲି ଯା। ତ ଷ୍ଟୋରିଟା କ'ଣ ଥିଲା ନା ଦୁଇ ଜଣ ସାଙ୍ଗ, ହଁ ସେତିକି ସେତିକି ଗୁନୁଆ ପାଟି କରନି। ଦୁଇ ଜଣ ସାଙ୍ଗ ଥିଲେ, ସେମାନେ ଏମିତି ବୁଲିବା ପାଇଁ ଗୋଟେ ଜାଗାକୁ ବାହାରିଲେ। ତ ଧୀରେ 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 ଚାଲି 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 ଯାଉଥାନ୍ତି। ଦି ଜଣ ଯାକ ଭିତରେ ଏମିତି କିଛି କଥା ବାହାରିଲା, ଯେମିତିକି ନ୍ୟାଚୁରାଲ ଆମମାନେ ବି କୁଆଡ଼େ ଏମିତି ଦୁଇ ଜଣ କି ତିନି ଜଣ ଥିଲେ କିଛି ନା କିଛି କଥା ହୁଅନ୍ତି। ତ ସେମାନେ ସେମିତି କଥା ହେଲେ। କଥା ହେଲା ପରେ କ'ଣ ହେଲା ନା ଏମିତି କଥା ହେଇ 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 କୁଆଡ଼ୁ କ'ଣକୁ କଥା ଗଲା, ଦୁଇ ଜଣ ଯାକ ଝଗଡ଼ା ହେଲେ। ତ ଝଗଡ଼ା ଷ୍ଟାର୍ଟ ହେଇଗଲା, ଯୋଉ ଝଗଡ଼ାଟା ଏତିକି ଦୂର ତକ ପଳେଇଲା କି ସେଥିରୁ ଜଣେ ସାଙ୍ଗ ଆଉ ଜଣଙ୍କୁ ଗୋଟେ ଚାପଡ଼ଟେ ମାରିଦେଲା। ତ ଗୋଟେ ଚାପୁଡ଼ା ମାରିଦେଲା ପରେ ସେଇ ସାଙ୍ଗଟା ମନକୁ ବହୁତ କଷ୍ଟ ହେଲା। ସିଏ କ'ଣ କଲା ନା ସେତେବେଳେ ଆଗକୁ ଚାଲି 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 ଗଲେ, ତାକୁ ସେଇ ଟାଇମରେ ବାଲି ଆସିଲା, ମତଲବ ସମୁଦ୍ର ଥିଲା, ସମୁଦ୍ର ସାଇଡରେ ବାଲି ଥିଲା। ତ ବାଲି ଯୋଉ ପଡ଼ିଲା ସମୁଦ୍ର ସାଇଡରେ, ସେ ସେଇଠି ଲେଖିଦେଲା କ'ଣ ନା ମୋର ଗୋଟେ ସାଙ୍ଗଟେ ମତେ ଆଜି ବହୁତ ଭଲ ସାଙ୍ଗଟେ, ମୋର ପ୍ରିୟ ବନ୍ଧୁ ଗୋଟେ, ମତେ ସେ ଆଜି ବାଡ଼େଇଲା, ଗୋଟେ ଚାପଡ଼ ମାରିଲା, ଲେଖିଦେଇକି ଗଲେ। ପୁଣି ଥର ଦି ଜଣ ଯାକ ଏମିତି ଚାଲି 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 ଗଲେ ଗଲେ ଯାଉଥିଲେ, ଗୋଟେ ପୁଣି ପୋଖରୀ ଆସିଲା। ତ ଦି ଜଣ ଯାକ ପ୍ଲାନ୍ କଲେ କି କଥା ହେଲେ କି ଆମେ ସେଇଠି ଗାଧେଇବା ଏବେ। ତ ଗାଧେଇବା ପାଇଁ ଯୋଉ କଥା ହେଲେ, ସେଇ ଦୁଇ ଜଣ ସାଙ୍ଗ ଭିତରୁ ଯୋଉ ସାଙ୍ଗଟା ମାଡ଼ ଖାଇଥିଲା, ଯିଏ ବାଡ଼େଇଥିଲା ନୁହେଁ, ଯିଏ ଲେଖିଥିଲା, ଯୋଉ ପୋଖରୀ ଆସିଲା କ'ଣ କଲା ନା ଯିଏ ମାଡ଼ ଗାଧେଇବା ପାଇଁ ପ୍ଲାନ୍ କଲେ, ଯୋଉ ସାଙ୍ଗଟି ମାଡ଼ ଖାଇଥିଲା ସେ କହିଲା ମୁଁ ଆଗ ଯିବି। ତ ସେ କ'ଣ କଲା ନା ସେ ପୋଖରୀକୁ ଆଗ ଡିଆଁ ମାରିଦେଲା। ଡିଆଁ ମାରିଦେଲା ପରେ ତାକୁ ଜଣା ନଥିଲା କି ସେ ଭିତରେ ବହୁତ ଦଳ ଅଛି। ତ ସେଇ ଦଳରେ ସେ ଧୀରେ ଧୀରେ କ'ଣ ହେଲା ନା ତା ଗୋଡ଼ ଫସିବାକୁ ଲାଗି ସେ ଧୀରେ ଧୀରେ ଭିତରକୁ ତଳକୁ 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 ଖସିବାକୁ ଲାଗିଲା। ତ ସେଇ ଟାଇମରେ ତାର ଆର ସାଙ୍ଗଟା ପାଣିକୁ ଯାଇନଥାଏ। ତ ସେ ତାକୁ କହିଲା କି ମୋତେ ବଞ୍ଚାଅ, ନହେଲେ ମୁଁ ମରିଯିବି। ତ ତା ଆର ସାଙ୍ଗଟା କ'ଣ କଲା ନା କୁଆଡ଼ୁ ଏମିତି ଦେଖା ଦେଖି କରିକି ଦଉଡ଼ି ଗୋଟେ ଆଣିଲା, ସେଇ ସାଙ୍ଗ ଯିଏ ପାଣିରେ ବୁଡ଼ି ଯାଉଥିଲା ତା ପାଖକୁ ପକେଇଲା। ତ ସେ ଏମିତି ଧରି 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 କୂଳ ପର୍ଯ୍ୟନ୍ତ ଆସିଲା। ତ ସେ ସେଇଠୁ ବାହାରିକି ଆସିଲା। ଦୁଇ ଜଣ ଯାକ ପୁଣି ସେଠି ଚାଲି ଚାଲି ପୁଣି ଆଗକୁ ଗଲେ। ଆଗକୁ ଗଲା ପରେ ଗୋଟେ ପଥରଟେ ଆସିଲା। ତ ସେ କ'ଣ କଲା ନା ଯୋଉ ବୁଡ଼ି ଯାଇଥିଲା ଯିଏ, ସେ ଲେଖିଦେଲା କି ଆଜି ମୋର ଗୋଟେ ପ୍ରିୟ ବନ୍ଧୁ ମୋର ଜୀବନ ବଞ୍ଚେଇଲା, ନହେଲେ ମୁଁ ଆଜି ମରି ଯାଇଥାନ୍ତି। ତ ସେ ଲେଖିକି ଗଲା। ତ ସାଙ୍ଗମାନେ, ଆପଣମାନେ ତ ମୋର ପୁରା ଷ୍ଟୋରିଟି ଶୁଣିଲେ, ଷ୍ଟୋରିର ମୋରାଲ ଏବେ କୁହନ୍ତୁ କି ସେ ମତଲବ ଆପଣ ଷ୍ଟୋରିଟା ଶୁଣିଲେ, ଏଇଥିରେ ମୋରାଲ କ'ଣ ଅଛି ଆଉ ମୋରାଲଟା କୋଉଥିରୁ ବାହାରିବ, କେମିତି ୱେରେ ଆପଣ ସେଟାକୁ ନ୍ୟାରେଟ୍ ଷ୍ଟୋରି ସହିତ ନ୍ୟାରେଟ୍ କରିବେ, ସେଇ ଜିନିଷଟା ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଷ୍ଟୋରିର ମୋରାଲ କ'ଣ ଥିଲା। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କାଲି ପୁଣି ଥରେ କଣ୍ଟିନ୍ୟୁ କରିବେ ମୋ ସହିତ। ନେକ୍ସଟ ବ୍ଲଗ୍ରେ ମୁଁ ମୋର ଷ୍ଟୋରିର ମୋରାଲ କହିବି ଆଉ ତା ସହିତ ପୁଣି ଥରେ ଗୋଟେ ନୂଆ ଷ୍ଟୋରି ସହିତ, ଏମିତି ମୋଟିଭେସନାଲ ଷ୍ଟୋରି ସହିତ ଆସିବି। ତ ସେଥିପାଇଁ କି ପୁଣି ଥରେ ଆମର ଦେଖାହବ ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥିବେ। Take care, bye bye.